ବାଜିଲାଣି ନିର୍ବାଚନୀ ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମନମୁଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ସରପଞ୍ଚ ନିଆଳି, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ନିଆଳି ଗ୍ରାମ ପଞ୍ଚାୟତ 18ଟି ୱାର୍ଡ଼କୁ ନେଇ ଗଠିତ। ଲୋକ ସଂଖ୍ୟା କେତେ?
7609, 2011 ଜନଗଣନା ଅନୁସାରେ।
2011 ଜନଗଣନା ଅନୁସାରେ। ଆପଣଙ୍କ ସହିତ କେତେ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ?
ମୋ ସାଙ୍ଗରେ ଆଉ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ।
ତିନି ଜଣଙ୍କୁ, ଆପଣଙ୍କୁ ମିଶି ତିନି ଜଣ।
ଆଜ୍ଞା।
ପ୍ରଥମେ ମୁଁ ଶ୍ରୀଯୁକ୍ତ ସିଂଙ୍କୁ, ପ୍ରଶାନ୍ତ କୁମାର ସିଂଙ୍କୁ ପଚାରିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ ମୋର, ନାଁଟା ପ୍ରଶାନ୍ତ।
ଆଜ୍ଞା।
ପ୍ରକୃତରେ ଏ ଯେଉଁ ନାଁର ସାର୍ଥକତା ଆପଣ ରଖିଛନ୍ତି?
ଚେଷ୍ଟା କରୁଛି, କେତେ ଦୂର ସଫଳ ଲୋକ କହିବେ ନା ମୁଁ କ'ଣ ନିଜେ କହିପାରିବି?
ନାଇଁ, ରାଜନୀତିରେ ସାଧାରଣତଃ ବର୍ତ୍ତମାନ ଯେଉଁ କଥା ଉଠୁଛି ରାଜନୀତିରେ ଯେ ଟିକେ ଅଶାନ୍ତ ହେବାକୁ ପଡ଼େ। ପ୍ରଶାନ୍ତ ପ୍ରକୃତରେ ବେଳେ ଅଶାନ୍ତ ହୁଅନ୍ତି ନା ପ୍ରଶାନ୍ତ ମାଧ୍ୟମରେ ହିଁ କଥାଟାକୁ ସମାଧାନ କରନ୍ତି?
ସେଇଟା ମୁଁ ସମାଧାନ କରିବାକୁ ସବୁ ଚେଷ୍ଟା କରେ। ଅଶାନ୍ତ ହେଲେ କିଛି ଫଳ ମିଳିବନି।
ଏଇ ଯେଉଁ ଆପଣଙ୍କ ସହିତ ଯେଉଁମାନେ କଣ୍ଟେଷ୍ଟ କରୁଥିଲେ, ସେମାନଙ୍କ ଆପଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଦିନେ ସେମାନଙ୍କ ବିରୋଧୀ ଥିଲେ, ପ୍ରତିଦ୍ୱନ୍ଦିତା କରୁଥିଲେ। ଇଲେକ୍ସନ ବେଳେ ଆପଣ ତାଙ୍କ ବିରୁଦ୍ଧରେ କହିଥିବେ, ସେ ଆପଣଙ୍କ ବିରୁଦ୍ଧରେ କହିଥିବେ ଜନସମର୍ଥନ ହାସଲ କରିବା ପାଇଁ। କିନ୍ତୁ ଯେଉଁଦିନ ଇଲେକ୍ସନ ସରିଗଲା, ପ୍ରଶାନ୍ତ ସିଂ ନିଆଳିର ସରପଞ୍ଚ ହେଲେ, ତାପରେ ସେଇ ଯେଉଁମାନେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନଙ୍କୁ ସେ କେଉଁ ଦୃଷ୍ଟିରେ ଦେଖିଲେ? ବିରୋଧୀ ନା ତାକୁ ସଚେତନ କରେଇଦେଲା ଭଳି ଜଣେ ଜଣେ ନାଗରିକ?
ଏଇଠି ଗୋଟେ କଥା ମୁଁ କହିଦେବାକୁ ଚାହେଁ। ଇଲେକ୍ସନରେ ପ୍ରତିଦ୍ୱନ୍ଦିତା ହେଉଥିଲା, ଇଲେକ୍ସନ ସମୟରେ ମୁଁ କାମ୍ପେନ୍ କରିବାକୁ ଗଲାବେଳେ ବି ତାଙ୍କ ଘରକୁ ଯାଇଛି। ଇଲେକ୍ସନ ପୂର୍ବ ଦିନ 2 ଦିନ ଭିତରେ ଯେଉଁ କାମ୍ପେନ୍ ମୁଁ କରିବାକୁ ଯାଏ, ମୁଁ ବି ଉଭୟ ଯେଉଁ ମୋ ସାଙ୍ଗେ ଯେ ତାଙ୍କ ଘରକୁ ବି ମୁଁ ଯାଇଛି। ତାଙ୍କ ସାଙ୍ଗରେ କେବେ ମୋର ବ୍ୟକ୍ତିଗତ ଭାବରେ ଅସୂୟା ଭାବ ନଥିଲା କି ଆଜି ବି ନାହିଁ।
ଯଦି କେତେବେଳେ ତାଙ୍କର କାମ ପଡ଼େ କି ତାଙ୍କ ୱାର୍ଡ଼ର କାମ ପଡ଼େ, ପ୍ରଶାନ୍ତ ସିଂ କେମିତି ଦେଖନ୍ତି? ମାନେ ସମସ୍ତଙ୍କୁ ସମାନ?
ନିଶ୍ଚିତ ଭାବରେ ଆଜ୍ଞା, ସରପଞ୍ଚ ପୋଷ୍ଟ ଏମିତି ଗୋଟେ ପୋଷ୍ଟ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ। ଏଠି ଯଦି ଦଳୀୟ ରାଜନୀତି କଥା ଦେଖାଯାଏ, ଯେକୌଣସି ଦଳ ଯେତିକି ଭୋଟ ପାଇଥିଲେ, ମୋତେ ଯଥେଷ୍ଟ ଅଧିକ ଭୋଟ ମିଳିଥିଲା।
ମାନେ ଦଳ ଠାରୁ ଆପଣଙ୍କୁ ଅଧିକା ସମର୍ଥନ ମିଳିଥିଲା?
ମିଳିଥିଲା। ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯେଉଁ ଦଳୀୟ ସିମ୍ବଲ ଦରକାର, ଯେଉଁମାନେ ଯେତିକି ପାଇଥିଲେ ତାଙ୍କଠୁ ଯଥେଷ୍ଟ ଭୋଟ ମୁଁ ପାଇଥିଲି। ତେଣୁ ମୋତେ ତ ଲୋକ ଦଳ ଦେଖି ଦେଇନାହାନ୍ତି। ଆଉ ସରପଞ୍ଚ ପୋଷ୍ଟ କୌଣସି ରାଜନୈତିକ ଦଳର ପୋଷ୍ଟ ନୁହେଁ।
ଧନ୍ୟବାଦ।
ତେଣୁକରି ମୁଁ ସମାନୁପାତିକ ଭାବରେ ସେଇ ବିଚାରଧାରାରେ ଯେକୌଣସି ଲୋକର କାମ ପଡ଼ୁ, ଏଟା ସମସ୍ତ ସରକାରୀ କାର୍ଯ୍ୟକ୍ରମ ହେଉ ବା ପଞ୍ଚାୟତ ତରଫରୁ ଯେଉଁ ଗାଁରେ ହେଉଛି, ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ।
ଏଇଠି ମୁଁ ଗୋଟିଏ ସରପଞ୍ଚ ସିଂଙ୍କୁ ପଚାରିବାକୁ ଚାହିଁବି। ପ୍ରଶାନ୍ତ ବାବୁଙ୍କ ବାପା ଯିଏକି ଅଭିମନ୍ୟୁ ସିଂ, ଯାହାଙ୍କୁ କି ନିଆଳି ଅଞ୍ଚଳବାସୀ ପୂଜା କଲା କରନ୍ତି, କାହିଁକିନା ଆମେ ନିଜେ ଜାଣିଛୁ ତାଙ୍କର ଗତ ବର୍ଷ ଗୋଟେ ଦେହାନ୍ତ ହୋଇଥିଲା ଏବଂ ସବୁ ଦଳର ଲୋକମାନେ, ବହୁ ସଂଖ୍ୟାର ଲୋକ ଆସିଥିଲେ ଏଠିକି। ସିଏ ମଧ୍ୟ ଦୁଇଥର ସରପଞ୍ଚ ହେଇଛନ୍ତି, ଦୁଇଥର ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ସମବାୟ ସମିତିର ସଭାପତି ହେଇଛନ୍ତି। ବାସ୍ତବିକ କ'ଣ ବାପାଙ୍କ ଛାପା ଆପଣଙ୍କ ଉପରେ ପଡ଼ିଲା ନା କ'ଣ?
ନିଶ୍ଚିତ ଭାବରେ।
କାହିଁକିନା ଆପଣ ଖାଲି ଜଣେଇ ଦେଉଛନ୍ତି, ଆପଣ ରାଜନୀତି ନଥିଲେ, ଆପଣ BA LLB କରିଛନ୍ତି, ଆପଣ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ଥିଲେ, ହଠାତ୍ ରାଜନୀତିକି ଜମ୍ପ କଲେ।
ସେଇଟା ଗୋଟେ କଥା ଏମିତି, 2012 ମସିହାରେ ଗୋଟେ ପ୍ରତିଦ୍ୱନ୍ଦିତା ଗୋଟେ ଜିନିଷକୁ ଗୋଟେ କୌଣସି କାରଣରୁ ହଉ ମନ ପଡ଼ିଲା। ମୁଁ ହଠାତ୍ ଦିନେ ଚିନ୍ତା କଲି, ଏତେ ବୟସ ଭିତରେ ମୁଁ କାହାର କିଛି କ୍ଷତି କରିନି। ବାପାଙ୍କର ଗୋଟିଏ ସ୍ପଷ୍ଟ କଥା ମୁଁ ପାଳନ କରିବାକୁ ଚେଷ୍ଟା କରୁଛି ଆଜି ଯାଏଁ, ଯଦି କାହାର ଉପକାର ନ କରିପାରୁଛ, କାହାର ଅପକାର କରନି। ତେଣୁକରି ମୁଁ ହଠାତ୍ ଦିନେ ଚିନ୍ତା କଲି, ମୁଁ ତ ଆଜି ଯାଏଁ କାହାର ଉପକାର କରିନି। ମଣିଷ ତ ଜନ୍ମ ହେଉଛନ୍ତି, ରୋଜଗାର କରୁଛନ୍ତି, ପରିବାର କରୁଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ଲୋକମାନଙ୍କ ପାଇଁ ଯଦି କିଛି କରିବାକୁ ହୁଏ, ତାହେଲେ ଗୋଟେ ମାଧ୍ୟମ ଦରକାର। କୌଣସି ପଦବୀରେ ନଥାଇ ବି ମୁଁ ବହୁତ କାମ 12 ମସିହାଠୁ କରି ଆସୁଥିଲି। ତାପରେ ସୁଯୋଗ ମିଳିଲା, ଲୋକମାନେ ସମର୍ଥନ କଲେ। ଲୋକମାନଙ୍କ ସମର୍ଥନରେ ମୁଁ ଆଜି ସରପଞ୍ଚ ହେଇକି ଲୋକମାନଙ୍କ କାମ କରିବାକୁ ଚେଷ୍ଟା କରୁଛି।
ଆପଣ ଅତୀତରେ ରାଜନୀତି ଦେଖିଛନ୍ତି, ଅତି ପାଖରୁ ଦେଖିଥିବେ। ବାପା ଯେତେବେଳେ ରାଜନୀତି ସହିତ ଥିଲେ, ସରପଞ୍ଚ ଥିଲେ, ଚେୟାରମ୍ୟାନ୍ ଥିଲେ, ଆପଣ ସେ ସମୟର ରାଜନୀତିକୁ ପ୍ରତ୍ୟକ୍ଷ ଭାବେ ଦେଖିଥିବେ, ବହୁ ପାଖାପାଖି ଦେଖିଥିବେ। ବର୍ତ୍ତମାନ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିକୁ ପଳେଇ ଆସିଲେଣି। ଆମେ ଯଦି ଶୁଣୁଛୁ, ସେତେବେଳେ ଯେ ରାଜନୀତି କରୁଥିଲେ, ସବୁ ପୁରୁଣା ଲୋକ ଯିଏ ଥିଲେ, ସେ ସବୁ ତାଙ୍କର ଗୋଟେ ଆଭିଜାତ୍ୟ ଥିଲା, ଜମିଦାରୀ ଭଳିଆ ଥିଲା, ଜମିବାଡ଼ି ଚାଷ ଥିଲା। ସେମାନେ ଘରୁ ବାହାରିଲା ବେଳକୁ ପଇସା ପୁରେଇକି ପକେଟରେ ଆସନ୍ତି, ପଇସା ସରିଲେ ଘରକୁ ଫେରନ୍ତି। କିନ୍ତୁ ବର୍ତ୍ତମାନ ଟିକେ ବଦଳି ଯାଇଛି, ଖାଲି ପକେଟରେ ଆସିବେ, ପକେଟ ଫୁଲ୍ ହେଲେ, ଯାହା ଆମେ ଶୁଣୁଛୁ, ଆମେ କ୍ଲିୟର କହିପାରୁନୁ, ଏଟା ଗ୍ୟାରେଣ୍ଟି ଦେଇପାରୁନୁ, ଶୁଣୁଛୁ ଯେ ଖାଲି ପକେଟରେ ଆସନ୍ତି, ପଇସା ପୁରେଇଲେ ଘରକୁ ଫେରନ୍ତି। ପ୍ରଶାନ୍ତ ସିଂ ସେଥିରେ ବ୍ୟତିକ୍ରମ ନା ବାପାଙ୍କ ଭଳିଆ ସେମିତି ଅଛନ୍ତି ସେ?
ନାଇଁ, ବ୍ୟତିକ୍ରମ ଏଇ ଦୃଷ୍ଟିରୁ ମୁଁ କହିପାରିବି, ଯେଉଁ ପଇସା ସଂକ୍ରାନ୍ତୀୟ କଥା କହିଲେ, ଆମେ ଯଦି ସେବାକୁ ପଇସା ସାଙ୍ଗେ ଯୋଡ଼ିବା, ସେବାର ମୂଲ୍ୟ କିଛି ରହିବ ନାହିଁ। ପଇସା ପାଇଁକି ତ ବହୁତ ମାଧ୍ୟମ ଅଛି। ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ଗ୍ରାସ ରୁଟ୍ ଲେବୁଲରୁ ଦେଖିବେ, ବହୁତ ଗୁଡ଼ାଏ ବ୍ଲକ ପଞ୍ଚାୟତ ସମିତିରେ ବହୁତ ଗୁଡ଼ାଏ କଥା ଆଲୋଚନା ହୁଏ। ଆବାସ ଯୋଜନାରେ ଲୋକଙ୍କଠୁ ପଇସା ନିଆଯାଉଛି, ଭତ୍ତା ପାଇଁ ପଇସା ନିଆଯାଉଛି। ମୁଁ ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ଚାହେଁ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ତ ସରକାରୀ ସ୍ତରରେ ଆବାସ ଯୋଜନା ବନ୍ଦ ଅଛି। 17 ମସିହା ପରଠୁ ଯେଉଁମାନେ ଯାଇଛନ୍ତି, ବ୍ୟକ୍ତିଗତ ଭାବରେ ଆପଣ ପ୍ରତିଟି ଲୋକଟିକୁ ଭେଟି ପାରନ୍ତି। ସେ ଜିନିଷ ଆଗରୁ ଚାଲିଥିଲା ନା ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଦୃଢ଼ତାର ସହ କହୁଛି, କୌଣସି ଗୋଟିଏ ଲୋକ ଗୋଟିଏ ଟଙ୍କା ମୋତେ ଦେଇନାହାନ୍ତି କି କୌଣସି ସରକାରୀ କର୍ମଚାରୀକି ମୁଁ ନେବାକୁ ବି ଦେଇନାହିଁ। ଆପଣ ଏଟା ଗ୍ରାସ ରୁଟ୍ ଲେବୁଲକୁ ଯାଇକି ଯେକୌଣସି 62 ଜଣ ଲୋକ ଯିଏ ହିତାଧିକାରୀ ତାଙ୍କୁ ପଚାରି ପାରନ୍ତି।
ଏଇଠି ଗୋଟେ ପ୍ରଶ୍ନ ମୁଁ କରିବି, ସରକାରଙ୍କର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସବୁ କିଛି ଯୋଜନା ହେଉଛି ସାଧାରଣ ଲୋକଙ୍କ ପାଇଁ। ଏବଂ ସାଧାରଣ ଲୋକଙ୍କର ଭଲ ପାଇଁ, ତାଙ୍କ ସୁବିଧା ପାଇଁ ପ୍ରତ୍ୟେକ ଯୋଜନା, ଯେକୌଣସି ଯୋଜନା ଆପଣ ଦେଖନ୍ତୁ, କିନ୍ତୁ ଏବଂ ସବୁ ଯୋଜନାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଅଛି। ସଂସଦ ପାସ୍ କରୁ କି ବିଧାୟକମାନେ ବିଧାନସଭାରେ ପାସ୍ କରନ୍ତୁ, ସବୁର ଗୋଟେ ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ ଭିତରେ ରହି ସମସ୍ତେ କାମ କରିବେ। ସରପଞ୍ଚ କରିବେ, ମୁଖ୍ୟମନ୍ତ୍ରୀ କରିବେ, ଆପଣଙ୍କର ପିଓ କରିବେ, ଚିଫ୍ ସେକ୍ରେଟାରୀ ବି କରିବେ। ସେ ଗୋଟିଏ ଗାଇଡ଼ଲାଇନ୍ ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ବେଳେବେଳେ ଦେଖାଯାଏ ଗାଇଡ଼ଲାଇନ୍ ଥାଇ ଯୋଜନାର ସୁଫଳଟାକୁ କିଛି ଅଯୋଗ୍ୟ ଲୋକ ହାତେଇ ନିଅନ୍ତି, ଯୋଗ୍ୟ ଲୋକମାନେ ବଞ୍ଚିତ ହେଇଯାଆନ୍ତି। ଏଇଟା କାହିଁକି ହୁଏ?
ଏଇଟା ସାମଗ୍ରିକ ଭାବରେ ଆପଣ ଯେଉଁ କଥା କହିଲେ, ଏଥିରେ ନିଶ୍ଚୟ ସତ୍ୟତା ଭରି ରହିଛି। ସରକାରୀ ଯୋଜନା ଯେ ପର୍ଯ୍ୟନ୍ତ ହିତାଧିକାରୀ ପାଖରେ ନ ପହଞ୍ଚି, ଯୋଜନାର ମୂଲ୍ୟ କିଛି ନଥାଏ। ଆମେ କାଗଜପତ୍ରରେ ବା ପ୍ଲାନିଂ କରିଦେଲେ ଯଦି ସଫଳ ରୂପାୟନ ନହେଲା, ପ୍ରକୃତ ହିତାଧିକାରୀଟି ଯଦି ବାଦ ପଡ଼ିଲା, ତାହେଲେ ସେ ଯୋଜନାର ମୂଲ୍ୟ କିଛି ନଥାଏ। ଆମ ନିଆଳି ପଞ୍ଚାୟତରେ କିମ୍ବା ଆମ ନିଆଳି ବ୍ଲକରେ ଯେଉଁ ହିସାବରେ ହିତାଧିକାରୀ ଚୟନ କରାଯାଇଥିଲେ, ସେ ପ୍ରକ୍ରିୟାରେ ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଛି। ସେ ହିତାଧିକାରୀ ପ୍ରକ୍ରିୟା ବ୍ୟତୀତ ବାହାର ଲୋକଙ୍କୁ କୌଣସି ଯୋଜନାରେ ସାମିଲ କରିହେବନି। ସେ କେନ୍ଦ୍ରୀୟ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଯୋଜନା ହେଉ, ସେ ଯେଉଁ ହିତାଧିକାରୀଙ୍କ ଯେଉଁ ତାଲିକା ପ୍ରସ୍ତୁତି ବେଳେ ବହୁତ ଭୁଲ ରହିଛି। ଭୁଲରେ ବହୁତ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଆଉ ଯୋଗ୍ୟ ହିତାଧିକାରୀଙ୍କ ନାଁ ନାହିଁ। ଆମେ ବାରମ୍ବାର ଆକୁ ଚେଷ୍ଟା କଲା ପରେ ବି ଆମ ଲେବୁଲରେ 5-6 ଥର ଆ ପରେ ବହୁତ ଲିଷ୍ଟ ହେଇଛି, ବର୍ତ୍ତମାନ ତ କାର୍ଯ୍ୟକାରୀ ହେଇପାରୁନି। ଘଟଣାଟି ହେଉଛି କ'ଣ, ଆମ ବେଳେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିଲା, 200 କେତେ 300 କେତେ ଲୋକ ଥିଲା। ଧରନ୍ତୁ ଅଯୋଗ୍ୟ ହିତାଧିକାରୀ ବୋଲି ଗୋଟେ କଥା, ଗୋଟେ ଲୋକର ଛାତ ଘର ଥାଇ ଘର ନେବା, ନଚେତ୍ ସରକାରୀଙ୍କ ବର୍ତ୍ତମାନ ନିୟମ ଅନୁସାରେ କୌଣସି ଲୋକର ନିଜସ୍ୱ ନାଁରେ ଲ୍ୟାଣ୍ଡ ରେକର୍ଡ଼ ନଥିଲେ ବା ତାଙ୍କ ନିଜର ଜମି ନଥିଲେ ସେ ଘର ପାଇପାରିବ ନାହିଁ, ଯେଉଁଟାକି ଆଗରୁ ଗୋଚରରେ ଦିଆଯାଉଥିଲା, ଅମୁକ ଦିଆହେଉଥିଲା। ମୁଁ ଏଇଠି ଦୃଢ଼ତାର ସହ କହୁଛି, ଯଦିଓ ଆମ ବେଳେ କାର୍ଯ୍ୟକାରୀ କରାଯାଉଥିବା ହିତାଧିକାରୀ ତାଲିକାରେ ବହୁତ ତ୍ରୁଟି ଥିଲା, ଯୋଗ୍ୟ ଲୋକ ନଥିଲେ, କିନ୍ତୁ କୌଣସି ଅଯୋଗ୍ୟ ଲୋକଙ୍କ ତାଲିକାରେ ଥାଇ ବି ଆମେ ଗୋଟାଏ ଦେଇନାହୁଁ। ତା ପାଇଁ ମୋତେ ବାଦ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଛି। ଯେଉଁ ଲୋକର ଆଶା ରଖିଥିଲା, ନାଁ ଅଛି ମୁଁ କାହିଁ ପାଉନି, ତାର ଛାତ ଘରଟି ଅଛି ବା ସେ ଆଗରୁ ଆଭେଲ କରିଛି, ଆମେ ନ ଦେଇପାରିଲୁ, ତାଙ୍କର ସମାଲୋଚନାର ଶର ହେବାକୁ ପଡ଼ିଛି। କିନ୍ତୁ ମୁଁ ସେଥିରୁ ଟିକେ ବି ବିଚ୍ୟୁତି କରିନି, ଗୋଟିଏ ବି ଭୁଲ ହିତାଧିକାରୀଙ୍କୁ ଦିଆଯାଇ ନାହିଁ।
ନିଆଳି ସରପଞ୍ଚ ପ୍ରଶାନ୍ତ ସିଂଙ୍କର ମାନସ ପୁତ୍ର ହେଲା ନିଆଳି ପାନ ଉତ୍ସବ, ଯେଉଁଟାକି ସେ ନିଜେ ଆରମ୍ଭ କରିଛନ୍ତି। ନିଆଳି ପାନର ଗୋଟେ ସ୍ୱତନ୍ତ୍ର ଚାହିଦା ଅଛି, ମର୍ଯ୍ୟାଦା ଅଛି ଏବଂ ତାକୁ ନେଇ ଆପଣ ଗୋଟେ ନିଆଳି ପାନ ମହୋତ୍ସବ କରିଛନ୍ତି। ଅବଶ୍ୟ କରୋନା ଯୋଗୁଁ ସ୍ଥଗିତ ରଖିଛନ୍ତି, କିନ୍ତୁ କାର୍ଯ୍ୟକ୍ରମଟି ଆପଣଙ୍କ ଭଳିଆ ଆରମ୍ଭ ହେଇଛି। ଏଭଳି ଗୋଟେ ଚିନ୍ତା କାହିଁକି ଆପଣଙ୍କ ମନକୁ ଆସିଲା?
ଆଜ୍ଞା, ନିଆଳିର ଅର୍ଥନୀତିକୁ ଯଦି ମୁଁ ପିଲାଟି ଦିନୁ ଦେଖି ଆସିଛି, ଏଠି 100ରୁ ସେତେବେଳେ 70 ଲୋକ, 70 ଭାଗ ଲୋକ ପାନ ଚାଷ ଉପରେ ନିର୍ଭର କରୁଥିଲେ। ପାନ ବର୍ଜଟିଏ କରି ବା ପାନ ବ୍ୟବସାୟ କରି ବା ପାନ ଶ୍ରମିକମାନେ ଏ ନିଆଳିର ଅର୍ଥନୀତିକୁ ଆଜିକା ପର୍ଯ୍ୟନ୍ତ ବି ବହୁଳ ଭାବରେ ପ୍ରଭାବିତ କରୁଛି ପାନ। ଆଉ ନିଆଳି ପାନର ଚାହିଦା ଭାରତ ସାରା ଅଛି, ଭାରତ ବାହାରକୁ ବି ସ୍ୱାଧୀନତା ପୂର୍ବରୁ ଏଠୁ ପାନ ଯାଉଥିଲା। ଢାକା ଯେତେବେଳେ ଅବିଭକ୍ତ ଥିଲା, ଢାକା କରାଚି ଯାଉଥିଲା। ଏଇଟା ମୁଁ ନିଜେ ଜାଣିଛି, ଯାହା ଶୁଣିଛି ଜାଣିଛି। ତେଣୁକରି ପାନ ନିଆଳିର ଗୋଟେ ସ୍ୱତନ୍ତ୍ର ପରିଚୟ। ଏ ପାନର ଅବଦାନରେ ନିଆଳିର ଅର୍ଥନୀତିକ ଯେହେତୁ ଇଏ କରୁଛି, ପାନ ପାଇଁ ଗୋଟେ ଏଠି ଜିଆଇ ଇଣ୍ଡିକେସନ୍, ଯେଉଁ ଜିଓ ଟ୍ୟାଗିଂ, ଜିଆଇ ଇଣ୍ଡିକେସନ୍ କରିବା ପାଇଁ ମୁଁ ଉଦ୍ୟମ କରିଛି। ଆମର ହର୍ଟିକଲଚରର ଯିଏ ଅଛନ୍ତି ପଦାଧିକାରୀ, ତାଙ୍କ ଥ୍ରୁରେ କେମିତି କରାଯିବ ତା ପାଇଁ ବ୍ୟବସ୍ଥା କରିଛି। ମୁଁ ଦେଖିଲି ଏ ନିଆଳି ଯିକୁ ପରିଚୟ ହେଉଛି ପାନ, ତେଣୁକରି ପାନ ଚାଷୀ ଏବଂ ପାନ ବ୍ୟବସାୟୀଙ୍କ ପାଇଁ ବିଭିନ୍ନ ଦିବସ ପାଳନ ହେଉଥିଲେ ବି କିଛି ନହେଲେ, ତେଣୁ ଜୁନ୍ 14 ରଜ, ଯେଉଁଟା ଆମ ପହିଲି ରଜ, ସବୁ ଲୋକ କିଛି କିଛି ପାନ ସେଦିନ ଖାଆନ୍ତି।
ପାନ ଦରକାର। ଯିଏ ନ ଖାଆନ୍ତି ବି ସେଦିନ ପାନ
ସେଦିନ ଖଣ୍ଡେ ପାନ ଖାଆନ୍ତି। ତେଣୁ ପାନ ଯେହେତୁ ନିଆଳି ଗୋଟେ ସ୍ୱତନ୍ତ୍ର ପରିଚୟ, ସେ ଜୁନ୍ 14ରେ ଆମେ 19 ମସିହା ଠାରୁ ପାନ ଦିବସ 18 ମସିହା ଠାରୁ ପାଳନ କରିଆସିଛୁ। 2 ବର୍ଷ, 18 19 2 ବର୍ଷ ପାଳନ ହେଲା ପରେ ଗଲା ବର୍ଷ କୋଭିଡ଼ କଟକଣା, ଏ ବର୍ଷର କୋଭିଡ଼ କଟକଣା ନ ହୋଇପାରିଲେ ମଧ୍ୟ ଦୈନିକ ସଭା ସମ୍ବାଦପତ୍ରରେ ଗୋଟିଏ ରାଜ୍ୟବାସୀଙ୍କି ପାନ ଚାଷୀ ଯିଏ ଅଛନ୍ତି ଶୁଭେଚ୍ଛା ପତ୍ର ଦେଲେ, ସେତିକିରେ ଆମେ ସୀମିତ ରହିଛୁ।
ଧନ୍ୟବାଦ। ଯାହା ପାନ ଚାଷୀ ପାଇଁ ବଢ଼ିଆ କାମ ଉଦ୍ୟମ ରଖିଛନ୍ତି। ଆପଣ ଜିଆଇ ଟ୍ୟାଗିଂ ପାଇଁ ମଧ୍ୟ ଚେଷ୍ଟା ଚଲାଇଛନ୍ତି, ଫଳବତୀ ହୁଅନ୍ତୁ। ମୋର ଗୋଟେ ପ୍ରଶ୍ନ ରହିବ, ଗୋଟେ ସେନ୍ସିଟିଭ୍ କୋଶ୍ଚିନ୍, ଯେଉଁଟାକି ସମସ୍ତେ ଜାଣନ୍ତି, କେହି କହନ୍ତିନି, ଆପଣ ଜାଣିଥିବେ, ସେଇଟା ହେଉଛି ପିସି। ଗୋଟେ ଅଲିଖିତ ନିର୍ଦ୍ଦେଶ ହେଇଯାଇଛି, ପିସି ଦେବାକୁ ବାଧ୍ୟ। ମାନେ କାମ ଯେମିତି ବି ଆପଣ ଭଲ କରନ୍ତୁ କି ଖରାପ କରନ୍ତୁ, ପିସି ଦେବେ। କାମ କରିକି ମଧ୍ୟ ଭଲ ପିସି ଦେବେ। ଏ ପିସି ସିଷ୍ଟମଟା ଆପଣଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ହେଉଛି କି?
ପିସି ସିଷ୍ଟମ ନିଶ୍ଚିତ ଉନ୍ନୟନମୂଳକ କାର୍ଯ୍ୟରେ ବାଧ୍ୟ ମାନେ ବାଧା ସୃଷ୍ଟି କରୁଛି। କାରଣ 100 ଟଙ୍କାର କାମରୁ ଯଦି କିଛି ମାତ୍ରାରେ ପିସି ବାବଦରେ ଯାଏ, ଯେଉଁଠି ଯାଉଛି ସେଠି କାମର ଯେଉଁ ମାନରେ କମ୍ପ୍ରମାଇଜ୍ କରିବାକୁ ନିଶ୍ଚୟ ପଡ଼ୁଛି। ତେଣୁକରି କାମର ମାନ ଉପରେ ଏ ପିସି ଜିନିଷଟି ନିଶ୍ଚୟ ଭାବରେ ପ୍ରଭାବ ପକାଉଛି। କାମର ମାନ ବଜାୟ ରଖିବାରେ ନିଶ୍ଚୟ ଭାବରେ ପ୍ରଭାବ ପକାଉଛି।
ରାଜ୍ୟ ସରକାର 5T ଯୋଜନା କରିଛନ୍ତି, ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟ ପାଇଁ ପଦକ୍ଷେପ ନେଉଛନ୍ତି ଏବଂ ଏଇ ଯେଉଁ ପିସି ଗୋଟେ ବ୍ୟାପିଗଲାଣି, ଯେମିତି କରୋନା ବର୍ତ୍ତମାନ ସଂକ୍ରମଣ ହେଇକି ବ୍ୟାପୁଛି, ସେମିତି ପିସିଟା ପୁରା ବ୍ୟାପିଗଲାଣି। ମାନେ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ପ୍ରତ୍ୟେକ କର୍ମକ୍ଷେତ୍ରରେ ପିସିଟା ଗୋଟେ ସଞ୍ଚଳନ କରିଗଲାଣି। ଏଥିପ୍ରତି ଗୋଟେ ତୀକ୍ଷ୍ଣ ନଜର ଦେବା ଦରକାର କି 5T ସଚିବଙ୍କର?
ନିଶ୍ଚିତ ଭାବରେ ସରକାର ବି ଏଇ ଯେଉଁ ପିସି ବାବଦରେ ବା ଜିରୋ ଟଲରାନ୍ସ ରଖୁଛନ୍ତି। ଆମେ ଆଗରୁ କ'ଣ ହେଉଥିଲା ମୁଁ କହୁନି, ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଅଭିଯୋଗ ଆସୁଛି, ବର୍ତ୍ତମାନ ଆମର ରାଜ୍ୟ ସରକାର ତା ଉପରେ କଡ଼ା ପଦକ୍ଷେପ ନେଉଛନ୍ତି, ଯେଉଁଟା ଲୋକ ନିଶ୍ଚୟ ନେଉଛନ୍ତି। 5T ସଚିବ ଆଉ ଟିକେ ଆକୁ ଅଧିକା ଶାଣିତ କରିବା ପାଇଁ ଯେଉଁ କିଛିଟା ବିଭାଗକୁ ନେଇଛନ୍ତି, ସେଠି କେମିତି ପିସି କାରବାର ବନ୍ଦ ହେବ ବିଭିନ୍ନ ନିୟମ ପ୍ରଣୟନ କରିଛନ୍ତି। ଲୋକଟି ଟଙ୍କାଟାଏ ନ ଦେଇକି ବି ତାର କାମ କରିପାରିବ।
ଏବଂ କାମ ମାନ ନିଶ୍ଚିତ ଭଲ ହେବ।
ଭଲ ହେବ।
ଆଉ ଗୋଟେ କୋଶ୍ଚିନ୍, ବାପା ଆପଣଙ୍କର ଯେଉଁ ଆସନରେ ବସିଥିଲେ, ଆପଣ ଆଜି ସେଇ ଆସନରେ ବସିଛନ୍ତି। ଏମିତି ସୌଭାଗ୍ୟ ବହୁତ କମ୍ ପୁଅମାନଙ୍କୁ ମିଳେ, କମ୍ ପିଲାମାନଙ୍କୁ ମିଳେ। ଆପଣ ଆଜି ସେଇ ଆସନରେ ବସିଛନ୍ତି। ବାପା ନିଶ୍ଚିତ ଭାବରେ ଏଠି କିଛି କାର୍ଯ୍ୟକ୍ରମ କରିଥିବେ। ଏମିତି କିଛି କାର୍ଯ୍ୟକ୍ରମ ରହିଯାଇଥିଲା ଯେଉଁଟା ଅଧା ଥିଲା ବାପାଙ୍କର, ଆପଣ ଚେଷ୍ଟା କରିଛନ୍ତି ପୂରଣ କରିବା ପାଇଁ?
ଏଇଠି ସରପଞ୍ଚ ହିସାବରେ ମୋର କାର୍ଯ୍ୟ ପରିସର ନିଆଳି ପଞ୍ଚାୟତ ପରିସୀମା ଭିତରେ ସୀମିତ। ବାପାଙ୍କ ଅମଳରେ ଯେଉଁ କାମ କରିଥିଲେ, ସିଏ ତାଙ୍କ ଅମଳରେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଏଠି ପଶୁ ଡାକ୍ତରଖାନାଠୁ ଆରମ୍ଭ କରି କେମିତି ମହିଳା କଲେଜ ହେବ ନିଆଳି ପାଇକି ଯାହା କରିଥିଲେ। ମୋର ଗୋଟେ ବଡ଼ ଉପଲବ୍ଧି ହେଉଛି, ଏ କିଛି ଦିନ ତଳେ ଆମର ଯିଏ IAS officer ଜଣେ ଆମର ନିଆଳିର ମହାପାତ୍ର ନୀଳମ ସାହୁଙ୍କ ପୁଅ ଥିଲେ, ସେ ଚାଲିଗଲେ। ସେ ଏୟାରପୋର୍ଟ ଅଥରିଟିର ଯେତେବେଳେ ଚେୟାରମ୍ୟାନ୍ ଥିଲେ, ମୁଁ ପଞ୍ଚାୟତ ତରଫରୁ ଗୋଟେ ପତ୍ର ଲେଖିଥିଲି। ସେ ଚିଠିର ସାରମର୍ମ ହେଲା ନିଆଳିରେ CSCରେ ଗୋଟେ ମଡ଼ର୍ଣ୍ଣ ମାଟର୍ନିଟି ସେଣ୍ଟର ହେବା ପାଇଁ। ମୁଁ ଚିଠି ଲେଖିଥିଲି 18 ମସିହା ମେ ମାସରେ। 4 ଦିନ ଭିତରେ ସେ ମୋତେ ଉତ୍ତର ଦେଇଥିଲେ ଯେ ଏ ଜିନିଷ ଯୋଗାଡ଼ କର, ଏ ଡାଟା ଦିଅ, ତା ଡେମୋଗ୍ରାଫିଟା ଦିଅ, ମୁଁ ସାଙ୍କସନ୍ କରିବି। ନିଆଳି ଭଳିଆ ଛୋଟ ଜାଗାଟିଏ, ତାଙ୍କ CSR ଗ୍ରାଣ୍ଟରୁ କ୍ୟାପିଟାଲ ହସ୍ପିଟାଲକୁ 4 କୋଟି ଟଙ୍କା ଦେଉଥିଲା ବେଳେ ନିଆଳିରେ ମଡ଼ର୍ଣ୍ଣ ମାଟର୍ନିଟି କେୟାର ହୋମ୍ ପାଇଁ 6 କୋଟି 47 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ଲୋକ ତ ଦେବା ଲୋକ ନାହାନ୍ତି, ଆମେ ତାଙ୍କୁ କୌଣସି ଦିବସରେ ଡାକିପାରିଲୁ ନାହିଁ। କିନ୍ତୁ ଆଜି ଯାଏଁ ସେ କାର୍ଯ୍ୟକ୍ରମ ସେମିତି ଝୁଲିକି ରହିଛି, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇପାରୁନି। ଏ ବିଷୟରେ ମୁଁ MLAଙ୍କୁ ଜଣେଇଛି, ମାନନୀୟ ଆମର ଯିଏ ସାଂସଦ ତାଙ୍କୁ ଜଣେଇଛି, ମେଡ଼ିକାଲ ଅଫିସର ଏବଂ ତାଙ୍କ ସମସ୍ତଙ୍କୁ ଜଣାଇଛି। ସେ ଆଶ୍ୱାସନା ଦେଇଛି ଯେ ନିକଟ ଭବିଷ୍ୟତରେ ହେବ। ଗୋଟେ ଜିନିଷଟା ବିଳମ୍ବ ହେଲେ, ଅହେତୁକ ବିଳମ୍ବ ଯେଉଁଟା ହେଇ ଚାଲୁଛି, ପଇସା ସାଙ୍କସନ୍ ହେଲା ପରେ 2 ବର୍ଷ ଭିତରେ କିଛି ହେଇପାରୁନି।
ଗୋଟେ ପଞ୍ଚାୟତ ପାଇଁ ଆଜ୍ଞା 6 କୋଟି 47 ଲକ୍ଷ ଟଙ୍କାର ଅନୁଦାନ ଆଣିବା ବହୁତ ଗୋଟେ ବଡ଼ କଥା, ଉପଲବ୍ଧି। ମୁଁ ଆଶା କରୁଛି ମୋ କାର୍ଯ୍ୟକାଳ ଭିତରେ ଯଦି ସେଟା ଆରମ୍ଭ ହୁଅନ୍ତା, ମୁଁ ଖୁସି ଟିକେ ପାଆନ୍ତି।
ପଞ୍ଚାୟତକୁ ବର୍ତ୍ତମାନ ଯେଉଁଭଳିଆ କ୍ଷମତା ଦିଆଯାଇଛି, ଆପଣଙ୍କର ବର୍ତ୍ତମାନ SFC ହେଉ, CFC ହେଉ, ଗ୍ରାଣ୍ଟ ହେଉ, ସିଧା ପଞ୍ଚାୟତ ଆକାଉଣ୍ଟକୁ ଆସୁଛି ଏବଂ ପଞ୍ଚାୟତର ସରପଞ୍ଚ ତାକୁ ତଦାରଖ କରୁଛନ୍ତି, ପାସପୋର୍ଟ ପେମେଣ୍ଟ ଅଥରିଟି ବି ସରପଞ୍ଚ। ଏଭଳିଆ ସ୍ଥାନରେ ମୁଁ ଆପଣଙ୍କ କ୍ଷେତ୍ରରେ କହୁନି, ଆପଣ ତ ଶିକ୍ଷିତ ଲୋକ। ଏ ଯେଉଁ ସରପଞ୍ଚ ପଦବୀ ପାଇଁ ବର୍ତ୍ତମାନ ଯେଉଁଭଳିଆ ସିଷ୍ଟମ୍ ହେଲାଣି, ଡିଜିଟାଲ ହେଲାଣି, ସବୁକିଛି ଅନଲାଇନ୍ ଚାଲିଛି, ସେଥିରେ ଯେ ସରପଞ୍ଚ ଯିଏ ହେବେ ତାଙ୍କ ପାଇଁ ଗୋଟେ ଶିକ୍ଷାଗତ ମାନଦଣ୍ଡ ରହିବା ଉଚିତ କି?
ନିଶ୍ଚିତ ଆଜ୍ଞା। ଯଦି ସରପଞ୍ଚଙ୍କର ପୂର୍ବ ଚିରାଚରିତ ପ୍ରଥାରେ ଗୋଟେ ଜିନିଷ ଅଛି, ଓଡ଼ିଆ ଲେଖି ପଢ଼ି ପାରୁଥିବେ।
ବର୍ତ୍ତମାନ ସେୟା ଚାଲିଛି।
ସେଇଆ ସେଇ ନିୟମରେ ଚାଲିଛି। କିନ୍ତୁ ଶିକ୍ଷାଗତ ମାନଦଣ୍ଡ ଯଦି ନ ରହିବ, ନିଶ୍ଚିତ ଭାବରେ ପଞ୍ଚାୟତ ପରିଚାଳନା କରିବା ନିଶ୍ଚୟ ଭାବରେ କଷ୍ଟକର ବ୍ୟାପାର। ନିଶ୍ଚୟ ସେ କାହା ଉପରେ ନିର୍ଭର କରିବ। ସେ ଲୋକ ଯଦି ଠିକ୍ ଗାଇଡ଼ କଲା ଠିକ୍, ସେ ଯଦି ମିସଗାଇଡ଼ କଲା, ସରପଞ୍ଚ ପଦବୀର କିଛି ମର୍ଯ୍ୟାଦା ରହିବ ନାହିଁ।
ବର୍ତ୍ତମାନ ସରପଞ୍ଚ ମାନେ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ଯେତିକି କାର୍ଯ୍ୟକ୍ରମ ହେଲାଣି, ଆପଣଙ୍କର ପଞ୍ଚାୟତ ତରଫରୁ, ପଞ୍ଚାୟତ ସମିତି ତରଫରୁ ଜଣେ ପିଓଙ୍କୁ ଏଠି ଦିଆଯାଉଛି ଏବଂ ଜଣେ ଜେଇ କିମ୍ବା ଜିପିଟି ତ ନାହାନ୍ତି, ଜେଇକି ଦିଆଯାଉଛି ଏବଂ ଯେଉଁଭଳି ସଂଖ୍ୟା ଅଭାବ କର୍ମଚାରୀଙ୍କର, ଆପଣଙ୍କର ଯେ ପଞ୍ଚାୟତରେ ଯିଏ ପିଓ ଥିବେ କି ଯିଏ ଜେଇ ଆପଣଙ୍କ ପଞ୍ଚାୟତ ଚାର୍ଜ ଥିବେ, ସେ ଆଉ ତିନିଟା ପଞ୍ଚାୟତ ଚାର୍ଜ ଥିବେ। ଏଇଥିପାଇଁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଶିଥିଳ ହେଉଛି କି, ଆଉ ସେଥିରେ କ'ଣ କରାଯାଉଛି?
ବହୁତ ଭଲ ପ୍ରଶ୍ନଟି ଆପଣ ଉପସ୍ଥାପନ କଲେ।